ସଦ୍ୟ ନିର୍ମାଣ ହୋଇଥିବା ଅଙ୍ଗନବାଡି କେନ୍ଦ୍ରର କନଷ୍ଟ୍ରକସନ କାର୍ଯ୍ୟକୁ ନେଇ ଉଠିଲା ପ୍ରଶ୍ନ। ଅଙ୍ଗନବାଡି କେନ୍ଦ୍ରରୁ ବାହାରୁଛି ବିଷଧର ସାପ, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଲୋକଙ୍କ ମଧ୍ୟରେ ଭୟର ବାତାବରଣ ଦେଖାଦେଇଛି। କାରଣ ତାଙ୍କର କୁନି କୁନି ପିଲାମାନଙ୍କୁ ଭରସା କରି ଅଙ୍ଗନବାଡି ପଠାଇ ଦେଉଛନ୍ତି। ହେଲେ ଅଙ୍ଗନବାଡ଼ିରେ ରହୁଥିବା ସାପ କେତେବେଳେ କ'ଣ ଅଘଟଣ ଘଟାଇବ ତାହା କହିବା ଅନିଶ୍ଚିତ। ଅଭିଯୋଗ ହେଉଛି ଯେ ନିମ୍ନମାନର କାର୍ଯ୍ୟ ପାଇଁ ଅଳ୍ପ ଦିନରେ ଅଙ୍ଗନବାଡ଼ିର ଚଟାଣ ଫାଟି ଆଁ କରିବା ସହିତ କାନ୍ଥଗୁଡ଼ିକ ମଧ୍ୟ ଜରାଜୀର୍ଣ୍ଣ ହୋଇଗଲାଣି। ତେଣୁ ଏହାର ସୁଯୋଗ ନେଇ ସାପମାନେ ତା ଭିତରେ ବସା ବାନ୍ଧିବା ଆରମ୍ଭ କଲେଣି।
ହଁ, ସିଏ ତ ସରକାର ସିଏ ତିଆରି କରିକି ଗଲେ। ସିଏ ତ ତଳ ସବୁ କାଚା କାମ ହେବାରୁ ସବୁ ଫାଟିକି ଭିତରେ ସାପ ରହିଥିଲେ। ଖୋଳିଲା ଆସିକି ସାପ ବାହାରିଲା, ତିନିଟା ସାପ ବାହାରିଲା। ହଁ, ଏବେ ବି କାମ ଚାଲିଛି। କେମିତି ସେଇଟା ଆମର ସ୍କୁଲଟା କାମ ଟିକେ ହେବା ପାଇଁ କୁହାହେଉଛି ଆଉ।
ସେଇ ଯେଉଁ ଅଙ୍ଗନବାଡ଼ି ଘର ହେଇଛି, 2 ବର୍ଷ ହେଲା ହେଇଗଲାଣି, କିନ୍ତୁ ସେ ନିମ୍ନମାନର କାମ, ଚାରିଆଡ଼େ ଭାଙ୍ଗ ଭୁଙ୍ଗି ଫାଟଫୁଟି ହେଇକି ରହିଥିବାରୁ ଏବେ 2-3 ଦିନ ତଳେ ଆସିକି ଯେତେବେଳେ 2-3 ଜଣ ଲେବର ଆସିକି ତାଡ଼ୁଥିଲେ, ସେ ସମୟରେ ଚିତି ରଣା ସାପ ସେଇ ତଳୁ ବାହାରିଲା।
କାହିଁକି ସେମାନେ ତାଡ଼ୁଥିଲେ?
ସେ ଯନ୍ତ୍ରୀ ଯେଉଁ ତାଙ୍କର ମାନେ ବିଡ଼ିଓ ଆସିକି କହିଥିଲେ, ଆମର ବର୍ତ୍ତମାନ ଯେ ତତ୍କାଳୀନ ବିଡ଼ିଓ ଥିଲେ ଏବେ, ସେ ଆସିକି କହିଥିଲେ ଯେ ଏଇ ତଳଟା ଫ୍ଲୋର୍ ଟାଇଲ୍ ହେଇକା ପକାପକି କରିବ, ଯାହା ଭାଙ୍ଗଭୁଙ୍ଗି ହେଇଛି ବିଭିନ୍ନ ପ୍ରକାର ହେଇକି ତାକୁ ମରାମତି କରିବା ପାଇଁ ତାଙ୍କୁ ନିର୍ଦ୍ଦେଶ ଦେଇଥିଲେ। ବର୍ତ୍ତମାନ ଏଇ ଘରଟା କେମିତି ଭଲ ଭାବରେ ସମ୍ପୂର୍ଣ୍ଣ ହେବ, ଯେଉଁ ଯେଉଁ କାମ ଗୁଡ଼ାକ ବାକି ଅଛି ହେଇପାରିବ, ସେଇଥିପାଇଁ କି ପିଲାମାନେ ସୁରକ୍ଷିତ ରହିପାରିବେ। ପିଲାମାନେ ତ ଅନ୍ୟଠି ପାଠ ପଢ଼ୁଛନ୍ତି ଯାଇକି ନା, ବର୍ତ୍ତମାନ ସ୍କୁଲରେ ପଢ଼ି ପାରୁନାହାନ୍ତି, ତେଣୁକରି କେମିତି ସୁରକ୍ଷିତ ଭାବରେ ପାଠ ପଢ଼ିପାରିବେ ସେଇ କଥା ଆମେ ଚାହୁଁଛୁ। ଆଉ
ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ସିଙ୍ଗାରପଲ୍ଲୀ ପଞ୍ଚାୟତର ନୂଆ କରି ତିଆରି ହୋଇଥିବା ଯୋଡ଼ାସାହି ଅଙ୍ଗନବାଡ଼ି କେନ୍ଦ୍ରରୁ ଆସିଛି ଏଭଳି ଦୃଶ୍ୟ। ଅଙ୍ଗନବାଡ଼ିର ଚଟାଣ ଖୋଳି ହୋଇଯାଇଥିବା ବେଳେ ମିସ୍ତ୍ରୀ ତାର ମରାମତି କରିବାକୁ ଆସିଥିଲେ। ଏହି ସମୟରେ ଖୋଳା ଚଟାଣ ଭିତରେ ଦୁଇଟି ବିଷଧର ସାପ ଦେଖିବାକୁ ପାଇଥିଲେ। ସାପ ଦେଖି କାର୍ଯ୍ୟରତ ଶ୍ରମିକମାନେ ଭୟଭୀତ ହୋଇଯାଇଥିଲେ। ରାଜ୍ୟ ସରକାର ଶିକ୍ଷାର ବିକାଶ ପାଇଁ ଭିତ୍ତିପ୍ରସ୍ତରଠାରୁ ଆରମ୍ଭ କରି ଶିକ୍ଷା ବ୍ୟବସ୍ଥାରେ ବ୍ୟାପକ ପରିବର୍ତ୍ତନ ପାଇଁ ପାଣି ଭଳି ଟଙ୍କା ବୁହାଉଛନ୍ତି। ହେଲେ ସ୍ଥାନୀୟ ପ୍ରଶାସନିକ ଉଦାସୀନତା ସହିତ ନେତା ଆଉ ଠିକାଦାରଙ୍କ ମଧୁଚନ୍ଦ୍ରିକା ଯୋଗୁଁ ଏପରି ନିମ୍ନମାନର କାର୍ଯ୍ୟ ଦେଖିବାକୁ ମିଳୁଛି, ଯାହାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ନୂଆଗାଁରୁ ରବୀନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ,